ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଭାରତ, ସରପଞ୍ଚଠୁ ଜିଲ୍ଲାପାଳ ଯାଏ ରହିବେ ଉତ୍ତରଦାୟୀ। ତେଣୁ ଏହି ନ୍ୟୁଜ୍ଟି ଆପଣମାନଙ୍କୁ ମୁଁ କାହିଁକି ଦେଖାଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଭୂମିକା ଅଛି ଏଥିରେ। ସରପଞ୍ଚଠୁ ଜିଲ୍ଲାପାଳ ଯାଏ ମାନେ ତା ମଧ୍ୟରେ ଆପଣମାନେ ମଧ୍ୟ ଅଛନ୍ତି। ତ କ'ଣ ଅଛି ଦେଖିବା। 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଭାରତ। ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। Child marriage free India O Society for Enlightenment and Evolutionary Action MVVA ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ବାଲ୍ୟ ବିବାହ ଉପରେ ଥିବା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ଆଣିଛନ୍ତି। ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲଢ଼େଇ କରୁଥିବା ସଂଗଠନ ଏସ୍ଇଭିଏର ନିର୍ଦ୍ଦେଶକ ଅଳକା ସାହୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। 7 ବର୍ଷ ପରେ ମିଳିଛି ସଫଳତା। ଏହି ରାୟ ଆସିବା ପରେ ଅଳକା ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ବାଲ୍ୟ ବିବାହ ରୋକିବା ଲାଗି ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ତ କ'ଣ ଅଛି ଦେଖନ୍ତୁ, ସୁପ୍ରିମକୋର୍ଟ ଦ୍ୱାରା ଜାରି ହୋଇଥିବା ନୂଆ ନିର୍ଦ୍ଦେଶାବଳୀ, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ବିଷୟବସ୍ତୁ, ଗଠନ ହେବ ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ ୟୁନିଟ୍। ତ ଦେଖନ୍ତୁ, ଏହା ଗୋଟିଏ ଭଲ କଥା ଯେ ସମସ୍ତେ ବି ଚାହିଁବେ ବାଲ୍ୟ ବିବାହ ମୁକ୍ତ ହେଉ। ବାଲ୍ୟ ବିବାହ ମୁକ୍ତ ହେଲେ ନିଶ୍ଚିତ ଭାବରେ ବହୁତ ଜଣ ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି, ସେମାନେ ପାଠ ପଢ଼ିପାରିବେ, ଦେଶ ଆଗକୁ ଯିବ, ରାଜ୍ୟ ମଧ୍ୟ ଆଗକୁ ଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କେନ୍ଦ୍ରୀୟ ଅବସରପ୍ରାପ୍ତ କର୍ମଚାରୀଙ୍କର ଅବସରକାଳୀନ ଭତ୍ତା ଅଭିବୃଦ୍ଧି ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ କ୍ଷେତ୍ରରେ। ତେଣୁ ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ କର୍ମଚାରୀ ଯିଏ ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ନେଇଛନ୍ତି, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ ତାଙ୍କର ଉର୍ଦ୍ଧ୍ୱ ବୟସ୍କର କ୍ଷେତ୍ରରେ ଅବସରକାଳୀନ ଭତ୍ତା ଅଭିବୃଦ୍ଧି ହେଇଛି। କ'ଣ ହେଇଛି ଏଠାରେ ଦେଖନ୍ତୁ ଆପଣଙ୍କର, conditions of grant of additional pension to the retired central government civil employees covered under Central Civil Service Pension Rule 2021। The undersigned of direct to say that as per provision of sub rule 6 of rule 44 of CCS Pension Rules 2021 inserted while rules 49 2A with CCS Pensions Rules 1972, after completion of 8 years of age or above by the retired government servant, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ରିଟାୟାରମେଣ୍ଟ ହେଇଛନ୍ତି, in addition to be pension or a compensation allowance admissible under the rules, additional pension or additional compensation allowance shall be payable of retired government servant in the following manners. ତେଣୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ ଅଧିକ ଆଡ଼ିସନାଲ୍ ପେନସନ୍ ମିଳିବ। କ'ଣ ଅଛି ଦେଖିବା। Age of pensioner 80 years to less than 85, ତାମାନେ 80ରୁ 85 ମଧ୍ୟରେ 20% of basic pension compensate allowance. ତାପରେ ଦେଖନ୍ତୁ, from 85 year to less than 90 years, ତ ଯେଉଁମାନେ 85ରୁ 90 ବର୍ଷ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ 30% ଅଧିକ ଆଲାଉନ୍ସ ଦିଆଯାଉଛି। ଯେଉଁମାନେ 90ରୁ 95 ଭିତରେ ରହୁଛନ୍ତି, ତାଙ୍କୁ 40% basic pension compensation ଦିଆଯାଉଛି। ଯେଉଁମାନେ 95ରୁ 100 ଭିତରେ ଅଛନ୍ତି, ସେମାନଙ୍କୁ 50% of basic pensions compensation allowance ଦିଆଯାଉଛି। 100 ଇୟର୍ସରୁ ମୋର୍ ଯେଉଁମାନେ, 100% of basic pension ଦିଆଯାଉଛି। ତ ଏହା ଗୋଟିଏ ଖୁସି ଖବର, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ, ଯେଉଁମାନେ ରିଟାୟାରମେଣ୍ଟ ହେଇଥିଲେ, ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କର ଯେଉଁମାନଙ୍କର ବୟସ 80ରୁ 100 ଭିତରେ ଅଛି, ସେମାନଙ୍କର 20 ଟୁ 100 ଭିତରେ ଏକ୍ସଟ୍ରା ଆପଣଙ୍କୁ ଆଡ଼ିସନାଲ୍ କମ୍ପେନସେଣ୍ଟ ଆଲାଉନ୍ସ ମିଳିବ। The additional pension, additional compensation allowance shall be payable from the first day of the calendar month of in which is fell due. For example, pensioner born, example ଦେଇଛି ଦେଖନ୍ତୁ, 20 ଅଗଷ୍ଟ 1942ରେ shall be eligible for additional pensioner At the rate of 20% of basic pension which is affected 1st August 2022। ତା ଅର୍ଥ ଯେଉଁ ମାସରେ ସେ ଜନ୍ମ ହୋଇଛନ୍ତି, ସେଇ ଅନୁସାରେ ତାଙ୍କୁ 1 ଅଗଷ୍ଟରୁ ମିଳିବ। A pensioner born on 1st August 1942 shall be also eligible for additional pension for the rate of 20%. ଏଥିରେ ଆପଣମାନେ ବୁଝିପାରିଲେ, ଯେଉଁ ଜନ୍ମ ତାରିଖକୁ ନେଇକି ସେ ଏଠାରେ ହିସାବ କରାଯିବ। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଗଲା, ଧରି ନିଆଯାଉ ଅଗଷ୍ଟ ମାସରେ ସେମାନେ ଜନ୍ମ ହୋଇଥିଲେ, 20 ଅଗଷ୍ଟରେ ଜନ୍ମ ହୋଇଛନ୍ତି, କିନ୍ତୁ 1 ଅଗଷ୍ଟଠୁ ଆରମ୍ଭ ହେବ। ଯେମିତି ରିଟାୟାରମେଣ୍ଟ ଯେମିତି ଲାଷ୍ଟ ଡେ, ସେମିତି ଫାର୍ଷ୍ଟ ଡେରୁ ସେମାନଙ୍କର ଲାଗୁ ହେବ। ତା ଅର୍ଥ ସେଇ ମାସରୁ ସେମାନଙ୍କର ଲାଗୁ ହେବ। All ministry, department of pension distributing authority, bank are requested but the above pensioner Central Civil Service Rules 2021 may be brought to the notice of all concerned of compliance. ତ ଏହା ଗୋଟେ ଖୁସି ଖବର ଯେଉଁମାନେ ପେନସନରଧାରୀ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନ 3 ଦିନ ପାଇଁ ଛୁଟି, ଯାହାକି ଆପଣମାନେ ଜାଣିଛନ୍ତି, 3 ଦିନ ପାଇଁ ଛୁଟି ଉଚ୍ଚଶିକ୍ଷା ଆଉ ବୈଷୟିକ ଶିକ୍ଷାନୁଷ୍ଠାନ। ତ 14ଟି ଜିଲ୍ଲା ଯେଉଁ ଅଛି, ସେ ଜିଲ୍ଲା ଗୁଡ଼ିକରେ ଯେତିକି ଅନୁଷ୍ଠାନଟି ଅଛି, ସେମାନଙ୍କର ସମସ୍ତଙ୍କର ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସରକାରୀ ଚାକିରିଆମାନେ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ। ସ୍କୁଲ ବନ୍ଦ, କର୍ମଚାରୀଙ୍କର ଛୁଟି ବାତିଲ, ମୁଖ୍ୟାଳୟ ଛାଡ଼ିପାରିବେନି ଅଧିକାରୀ ଓ କର୍ମଚାରୀ। ଡିଓମାନେ ଜିଲ୍ଲାର ନୋଡାଲ ଅଧିକାରୀଙ୍କୁ ନିୟୋଜିତ, ରିଲିଫରେ ବ୍ୟବହୃତ ହେବ ମଧ୍ୟାହ୍ନ ଭୋଜନ ଚାଉଳ। ତ ଆପଣମାନେ ଜାଣିପାରିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଇମ୍ପୋର୍ଟାନ୍ସ ନ୍ୟୁଜ୍, ଯାହାକି ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର, ଛାତ୍ରଛାତ୍ରୀ ଜାଣିବା ଦରକାର ଆଉ ଶିକ୍ଷକମାନେ ଜାଣିବା ନିହାତି ଜରୁରୀ। କ'ଣ ଅଛି ଦେଖିବା। ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ତ କ'ଣ କ'ଣ ଅଛି ଛାତ୍ରବୃତ୍ତି ଦେଖନ୍ତୁ। ଏଠାରେ ଇ ମେଧାବୃତ୍ତି ଗୋଟେ ଅଛି। ଦେଖନ୍ତୁ, ସ୍ନାତକ, ସ୍ନାତକୋତ୍ତର ଓ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଯଥାକ୍ରମେ ବାର୍ଷିକ 10,000, 15,000 ଓ 20,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ଇ ମେଧାବୃତ୍ତି ତାକୁ କହନ୍ତି, ଯେଉଁମାନେ ସ୍ନାତକ, ସ୍ନାତକୋତ୍ତର ଓ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ। ତାପରେ ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଇଟା କେଉଁ ବୃତ୍ତି ଅଛି ଦେଖିବା। ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ଭିତରେ, ରାଜ୍ୟ ବାହାରେ ସ୍ନାତକ, ସ୍ନାତକୋତ୍ତରରେ ପଢ଼ୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଏକକାଳୀନ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତା ଅର୍ଥ ଯେଉଁମାନେ ଓଡ଼ିଆରେ ସ୍ନାତକ କରୁଥିବେ କିମ୍ବା ସ୍ନାତକୋତ୍ତର ପଢ଼ୁଥିବେ, ସେଇମାନଙ୍କୁ ରାଜ୍ୟ ବାହାରେ ବା ରାଜ୍ୟ ଭିତରେ ଓଡ଼ିଆକୁ ନେଇକି ସେମାନଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦେଖନ୍ତୁ, ଆଉ ଗୋଟେ ଯୋଜନା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଉଚ୍ଚଶିକ୍ଷା ପାଇଁ ଆର୍ଥିକ ଦୁର୍ବଳ ଅବହେଳିତ ବର୍ଗର ଛାତ୍ରଛାତ୍ରୀ, ପିତାମାତା ନଥିବା ଛାତ୍ରଛାତ୍ରୀ, ତୃତୀୟ ଲିଙ୍ଗ ଛାତ୍ରଛାତ୍ରୀ, ବାଲ୍ୟ ବିବାହରୁ ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏଇଟା କେଉଁଟା ଯୋଜନା ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ସମସ୍ତଙ୍କୁ ଏଥିରେ ଦିଆଯିବ। ଚାଲନ୍ତୁ ଦେଖିବା ନେକ୍ସଟଟା କ'ଣ ଅଛି। କଳିଙ୍ଗ ଶିକ୍ଷା ସାଥୀ ଗୋଟେ ଯୋଜନା କ'ଣ ଅଛି, ସେ ବୃତ୍ତିଟା କ'ଣ ଅଛି ଦେଖିବା। ପରିବାରର ଆୟ ବାର୍ଷିକ 8 ଲକ୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀ ରାଜ୍ୟ କିମ୍ବା ରାଜ୍ୟ ଦେଶ ବାହାରେ ଉଚ୍ଚଶିକ୍ଷା ପାଇଁ ପଞ୍ଜୀକୃତ ବ୍ୟାଙ୍କରୁ ନେଇଥିବା ଶିକ୍ଷା ଋଣ ଉପରେ ସୁଧ ଛାଡ଼। ତେଣୁ ଏହା ଗୋଟେ ସମସ୍ତ ଚାକିରିଆମାନଙ୍କ ପାଇଁ ଏହା ଗୋଟେ ଭଲ କଳିଙ୍ଗ ଶିକ୍ଷା ସାଥୀ ଛାତ୍ରବୃତ୍ତି। ତ ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷ ମଧ୍ୟରେ ଥିବ, ସେମାନେ ରାଜ୍ୟ, ତାଙ୍କର ପିଲାମାନେ ରାଜ୍ୟ କିମ୍ବା ରାଜ୍ୟ ବାହାରେ କି ଦେଶ ବାହାରେ ଉଚ୍ଚଶିକ୍ଷା ପାଇଁ ପଞ୍ଜୀକୃତ ବ୍ୟାଙ୍କରୁ ନେଇଥିବେ ଶିକ୍ଷା ଋଣ ଉପରେ ସୁଧ ଛାଡ଼ କରାଯିବ। ତ ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ କ'ଣ ଅଛି ଦେଖିବା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବ୍ଲକ ୱାରି ଅଧିକ ନମ୍ବର ରଖୁଥିବା ଯୋଗ୍ୟ 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ଯେଉଁଟାକି ଚାଲିଛି। ଆପଣମାନେ ଯେଉଁମାନେ ଜାଣିନଥିବେ, ସେମାନେ ଟିକେ ଜାଣିଦିଅନ୍ତୁ, ତାଙ୍କୁ ଏଇ ନ୍ୟୁଜ୍ଟିକୁ ସେୟାର କରନ୍ତୁ। ବହୁ ସ୍ଥାନମାନଙ୍କରେ ସମସ୍ତଙ୍କର ଜାଣିବା ନିହାତି ଜରୁରୀ। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଉଚ୍ଚ ମାଧ୍ୟମିକ ହେଉ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ହେଉ, ଯେଉଁମାନେ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯିବ, ଯେଉଁମାନେ ଯୁକ୍ତ 2ରୁ ଉତ୍ତୀର୍ଣ୍ଣ ହୋଇଥିବେ। ତାପରେ ଦେଖନ୍ତୁ, ମାଗଣା ପ୍ରଶାସନିକ ସେବା ପ୍ରଶିକ୍ଷଣ।
200 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପ୍ରଶାସନିକ ସେବା ପରୀକ୍ଷା ପ୍ରସ୍ତୁତି ନିମନ୍ତେ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ତେଣୁ ଏହା ଗୋଟେ ଭଲ, ଯେଉଁମାନେ ମାଗଣା ପ୍ରଶାସନିକ ସେବାରେ ଚାକିରି କରିବା ପାଇଁ ଇଚ୍ଛୁକ, ସେମାନେ ଟ୍ରେନିଂ ଦେବା ପାଇଁ ତାଙ୍କୁ ଦୁଇ ଜଣ ପାଇଁ ଦିଆଯିବ। ତାହା ପୁଣି ପରୀକ୍ଷା କରାଯିବ। ପରୀକ୍ଷାରେ ସେମାନେ ଯଦି କୃତକାର୍ଯ୍ୟ ହେଲେ, ତାହେଲେ ସେମାନେ ଯାଇ ମାଗଣା ପ୍ରଶାସନିକ ସେବା ପ୍ରଶିକ୍ଷଣ ନେବେ। ତାପରେ ଆସି ପ୍ରଶାସନିକ ଅଫିସର ପରୀକ୍ଷା ଦେଇ ହେଇପାରିବେ ଯେଉଁମାନେ OAS। ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅନୁସନ୍ଧାନ ଫେଲୋସିପ୍ ପ୍ରୋଗ୍ରାମ। ତ ଏହା ଗୋଟିଏ ଛାତ୍ରବୃତ୍ତି। କ'ଣ ଅଛି ଦେଖିବା। ଗବେଷଣା ଓ ଅନୁସନ୍ଧାନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ 300 ରିସର୍ଚ୍ଚ ଫେଲୋସିପ୍ ଅନ୍ତର୍ଗତ ମାସିକ 30,000 ଟଙ୍କା ଏବଂ ଏକକାଳୀନ 50,000 ଟଙ୍କାର ବ୍ୟବସ୍ଥା ଅଛି। ତେଣୁ ଏହା ହେଉଛି ଗବେଷଣା, ଯେଉଁମାନେ ଗବେଷଣା କରୁଛନ୍ତି କି ଫେଲୋସିପ୍ ପ୍ରୋଗ୍ରାମରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ 300 ଜଣ ରିସର୍ଚ୍ଚ ଫେଲୋସିପ୍କୁ ଅନ୍ତର୍ଗତ ମାସିକ 30,000 ଟଙ୍କା ଲେଖାଏଁ ଏକକାଳୀନ 50,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ତାପରେ ଦେଖନ୍ତୁ, ଆତ୍ମରକ୍ଷା କୌଶଳ ତାଲିମ, ସିଏ ଗୋଟେ ଛାତ୍ରବୃତ୍ତି। ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ମହାବିଦ୍ୟାଳୟ ଓ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଆତ୍ମରକ୍ଷା କ୍ଲବ ମାଧ୍ୟମରେ ତାଲିମ ପ୍ରଦାନ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ମଧ୍ୟ ହେଉଛି। ଯେଉଁମାନେ ଅଷ୍ଟମରୁ ଦଶମ ଶ୍ରେଣୀ, ଏକାଦଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯିଏ ଅଛନ୍ତି, ତାଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ପାଇଁ ମଧ୍ୟ ଆସୁଛି ପ୍ରୋତ୍ସାହନ ରାଶି, ସେମାନେ ପାଇପାରିବେ। ତ ବିଶେଷ ଭାବରେ ଜାଣିବା ପାଇଁ ହେଲେ ଦେଖନ୍ତୁ, ତାର ୱେବସାଇଟ୍ ଦେଇଛି www.scholarship.odisha.gov.in, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆହୁରି ଗୋଟେ ୱେବସାଇଟ୍ ଦେଇଛି ମଧ୍ୟ www.da.odisha.gov.inରେ ଆପଣମାନେ ସମସ୍ତ ଉପଲବ୍ଧ ହେଇଥିବା ଯେତିକି ଛାତ୍ରବୃତ୍ତି ଅଛି ସରକାରଙ୍କ ତରଫରୁ, ଆପଣମାନେ ଏଠାରେ ତାର ସୁବିଧା ପାଇପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।